ନିର୍ବାଚନ ପାଇଁ ଏବେ ସାରା ରାଜ୍ୟ ଉଠୁଛି ପଡ଼ୁଛି। ପ୍ରଚାର ଅଭିଯାନରେ ବାହାରିଛନ୍ତି ନେତା। ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତିକୁ ପାଥେୟ କରି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ମୋଦି ହାୱାରେ ଉଡ଼ୁଛି ବିଜେପି। ଘରକୁ ଘର ପ୍ରଚାର ସହ ନିର୍ବାଚନୀ ମାହୋଲକୁ ଉଷ୍ମ କରୁଛି ପ୍ରତିଶ୍ରୁତିର ପାହାଡ଼।
ପାଖଉଛି ଦିନ, ରୋଚକ ହେଉଛି ପ୍ରଚାର। କେନ୍ଦୁଝରଠାରୁ କୋରାପୁଟ, ବାଲେଶ୍ୱରରୁ ବଲାଙ୍ଗୀର ସବୁଠି ପ୍ରଚାର ମାହୋଲ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟରଙ୍କୁ ନିବେଦନ କରୁଥିବା ଦେଖାଦେଇଛି। ସେପଟେ ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀପତ୍ର ଦାଖଲ ସହ ଆଜିଠାରୁ ନିର୍ବାଚନ ରଣାଙ୍ଗନରେ ପ୍ରଚାର ପାଇଁ ଓହ୍ଲାଇଛନ୍ତି। ଜଟଣୀ ବିଧାନସଭାର କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ ଓ ଏକାମ୍ର ଭୁବନେଶ୍ୱର ପ୍ରାର୍ଥୀ ରଶ୍ମି ମହାପାତ୍ର ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ପ୍ରଚାର ପୂର୍ବରୁ ନାମାଙ୍କନ ପତ୍ରରେ ଜୋଶ ଦେଖାଇଛନ୍ତି ସୁର। ଲୋକଙ୍କ ଭଲ ପାଇବା ତାଙ୍କୁ ଜିତାଇବ ବୋଲି ସେ କହିଛନ୍ତି। ସେପଟେ ସମ୍ବଲପୁର ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ଜନତାଙ୍କ ଉତ୍ସାହ ଓ ବିକାଶର ଧାରା ବଜାୟ ରଖିବାକୁ ବିଜେଡି ବିଜୟ ଲାଭ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ।
ଓଡ଼ିଶାରେ କ'ଣ ହେବ, ଭାରତବର୍ଷରେ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଭାଇମାନେ ପ୍ରତିଜ୍ଞା କରିଛନ୍ତି, ଏଥର କଂଗ୍ରେସ ପ୍ରାର୍ଥୀ ସୁର ଭାଇଙ୍କି ହାତ ଚିହ୍ନରେ ସୁଇଚ୍ ଚିପି ବିପୁଳ ସଂଖ୍ୟାରେ ବିଧାନସଭାକୁ ପଠାଇବେ, ଜଟଣୀ ବିଧାନସଭାକୁ ପଠାଇବେ।
ଲୋକେ ଯାହାକୁ ଶ୍ରଦ୍ଧା କରିବେ ଏବଂ ପରିବର୍ତ୍ତିତ ସମୟରେ ବର୍ତ୍ତମାନ ଯାହା ସମୟର ପ୍ରତିଧ୍ୱନି, ସମୟର ଆହ୍ୱାନ ଯାହା ଚାଲିଛି, ପରିବର୍ତ୍ତନ ନିଶ୍ଚିତ ଭାବରେ ଓଡ଼ିଶାରେ ହେଉଛି ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ହେଉଛି। ସେ ଅନୁଯାୟୀ ଲୋକମାନେ ତାଙ୍କର ଭୋଟକୁ, ତାଙ୍କର ବହୁମୂଲ୍ୟ ଭୋଟକୁ ଆମକୁ ଦେବେ।
ସମ୍ବଲପୁରର ଜନତା ବହୁତ ଉତ୍ସାହ ଉଦ୍ଦୀପନା ଆସିଥିଲେ ଆମ ସାଙ୍ଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବିକାଶ ଧାରା ଜାରି ରଖିଛନ୍ତି। ସେହି ବିକାଶ ଧାରାକୁ ସମ୍ବଲପୁରରେ ମଧ୍ୟ ଆମେ ଜାରି ରଖିବା ପାଇଁ ପ୍ରତିଜ୍ଞା କରି ଆଜି ଆମେ ଏ ନାମାଙ୍କନ ପତ୍ର ଦାଖଲ କରିଛୁ।
ଆଜିଠାରୁ ଧରନ୍ତୁ ସବୁ ପ୍ରକାର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଆମେ ନିଶ୍ଚୟ ଆଗକୁ ଯିବୁ।
ବିଭିନ୍ନ ସ୍ଥାନରେ ଜମୁଛି ପ୍ରଚାର। ପ୍ରବଳ ଖରାରେ ବି ନିର୍ବାଚନୀ ତାତି ପ୍ରଚାରକୁ କରିଛି ଆହୁରି ସରଗରମ। ବିଶାଳ ଶୋଭାଯାତ୍ରା ସହ ପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଶ୍ରିତ ପଟ୍ଟନାୟକ ଓ ସତ୍ୟବାଦୀ ଆସନ ପାଇଁ ବିଜେପି ପ୍ରାର୍ଥୀ ଓମ୍ପ୍ରକାଶ ମିଶ୍ର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ।
କୋଉଭଳି ଭାବେ ଉମଙ୍ଗ, ଉତ୍ସାହ, ଉର୍ଜା ପୁରୀ ଲୋକଙ୍କ ମନ ଭିତରେ ଥିଲା, ସେ ଆଜି ପ୍ରସ୍ଫୁଟିତ ହେଇଛି। ପୁରୀ ଲୋକ ଚାହାନ୍ତି ପରିବର୍ତ୍ତନ। ସେ ବାରମ୍ବାର ମୋଦି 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 କହିକି ଆମକୁ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଆଗାମୀ ଯେଉଁ ଲଢ଼େଇ ରହିଛି, ଶାନ୍ତି, ଉନ୍ନତି, ପ୍ରଗତିର ଲଢ଼େଇ ରହିଛି, ସେଥିରେ ଆମର ଯେଉଁ ବିପକ୍ଷରେ ରହିଛନ୍ତି, ଆମେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଲଢ଼ିବା ଗୋଟେ ସମୃଦ୍ଧ ସବୁଜ ବାଙ୍କି ଗଠନ କରିବା ପାଇଁ।
ସେପଟେ ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ତାଙ୍କୁ ଜିତାଇବ ବୋଲି ଆଶା ରଖିଛନ୍ତି ଦିଗପହଣ୍ଡି ବିଧାନସଭା ଆସନର ବିଜେପି ପ୍ରାର୍ଥୀ ପିଙ୍କି ପ୍ରଧାନ। ଘରକୁ ଘର ବୁଲି ଭୋଟରଙ୍କ ସମର୍ଥନ ହାସଲ ସହ ବିଜୟ ଲାଭ କରିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ମୁଖ୍ୟମନ୍ତ୍ରୀଙ୍କ ବିକାଶର ଧାରାକୁ ଆଗେଇ ନେବାକୁ ବାଲେଶ୍ୱରବାସୀ ଅକୁଣ୍ଠିତ ସମର୍ଥନ ଦେବେ ବୋଲି କହିଛନ୍ତି ରବୀନ୍ଦ୍ର। ବଲାଙ୍ଗୀର ବିଧାନସଭା ଆସନରେ ବି ହାଇ ପ୍ରୋଫାଇଲ୍ ଲଢ଼େଇ। କଂଗ୍ରେସର ନରସିଂହ ମିଶ୍ର ଓ ବିଜେପିର ଅନନ୍ତ ଦାସଙ୍କୁ କଡ଼ା ଟକ୍କର ଦେବାକୁ ପ୍ରଚାର ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ।
ମୁଁ ଦୁର୍ନୀତିକୁ, ଭ୍ରଷ୍ଟାଚାରକୁ ମୂଳରୁ ଉପାଡ଼ିବା ପାଇଁ ମଧ୍ୟ ଆଜି ବଦ୍ଧପରିକର। ତେଣୁ ମୁଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବି। ଖୁସିର କଥା, ମାହୋଲ ବହୁତ ଭଲ ଅଛି।
ଦଳୀୟ ସ୍ଥିତି ବହୁ ମାତ୍ରାରେ ଭଲ ଅଛି। ଇଏ MP seat ସହିତ 7ଟି ଯାକ ବିଧାନସଭା ଜିତିବା ପାଇଁ ଆମେ ଆଶା ରଖିଛୁ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ନିଶ୍ଚିତ ଭାବରେ ଲୋକମାନଙ୍କର ବହୁ ମାତ୍ରାରେ ସମର୍ଥନ ରହିଛି ସାରା ଓଡ଼ିଶାରେ।
ଦିନ ବାଇ ଦିନ ଲୋକଙ୍କ ପାଖେ ଗାଁରେ ବି ଟାଉନରେ ବି ଡୋର୍ ଟୁ ଡୋର୍ ମୁଭମେଣ୍ଟ କରୁଛୁ, ତାଙ୍କ ପାଖରେ ପ୍ରଚାର କରି ଯାଉଛୁ। ନବୀନ ବାବୁଙ୍କର ଯେତିକି ସ୍କିମ୍ ଅଛି, ଯୋଜନା ଅଛି, ତାର ବେନିଫିଟ୍ ମାନେ ବହୁତ ଲୋକ ପାଉଛନ୍। ବିଜୁ ଜନତା ଦଳର କର୍ମୀ ସାଧାରଣ ହିସାବରେ ବଲାଙ୍ଗୀରର ଯୁବକ, ବଲାଙ୍ଗୀରର ଯେନ୍ ମାତୃଶକ୍ତି ସମସ୍ତେ ବହୁତ ଉତ୍ସାହିତ ଅଛନ୍।
ନିର୍ବାଚନକୁ ନେଇ ପ୍ରାର୍ଥୀ ଓ ଭୋଟରଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ତେବେ କେଉଁ ପ୍ରସଙ୍ଗ ଆଣିଦେବ ସଫଳତା, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kalinga TV.